ବାଇକ୍ରୁ ପଡ଼ି ଜଣେ ଗୁରୁତର, ଉଦ୍ଧାର କଲେ ଅଗ୍ନିଶମ ହାବିଲଦାର ଏବଂ ସମାଜସେବୀ। ଟିକାବାଲି, ତା 21/2/2024 ରିଖ ଟିକାବାଲି ଥାନା ଅନ୍ତର୍ଗତ ପଟାବୁରୁ ଘାଟିରେ ରାଇକିଆର ଶିବ ପଣ୍ଡା ନାମକ ବ୍ୟକ୍ତି ରାଇକିଆରୁ ଟିକାବାଲି ଅଭିମୁଖେ ଆସୁଥିବା ବେଳେ ବାଇକ୍ରୁ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଟିକାବାଲି ଅଗ୍ନିଶମ ହାବିଲଦାର ଧବଳେଶ୍ୱର ପ୍ରଧାନ ଏବଂ ସମାଜସେବୀ ନୀଳମାଧବ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦମକଳ ଗାଡ଼ିରେ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ସେ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସୂଚନା ଥାଉକି, ବର୍ତ୍ତମାନ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଥିବାବେଳେ ଏବଂ ଅଗ୍ନିଶମ ଅଧିକାରୀ ଅନ୍ୟତ୍ର ଡ୍ୟୁଟିରେ ଥିବାବେଳେ ମଧ୍ୟ ଟିକାବାଲି ଅଗ୍ନିଶମର କାର୍ଯ୍ୟ ହୋଇପାରୁଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଜୋସେଫ ଦିଗାଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।